ଗୋଟେ ନାଟକ ଚଲେଇଦେଲେ।
ଗଞ୍ଜାମ ଜିଲ୍ଲାରେ ଉପରମୁହାଁ କରୋନା ସଂକ୍ରମଣ କିଭଳି ଭାବରେ କମିବ ସେ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଥିଲେ ସୁଦ୍ଧା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କୁ ବାରମ୍ବାର ମାସ୍କ ପିନ୍ଧିବା ସହିତ କରୋନା କଟକଣା ପାଳନ କରିବା ନିମନ୍ତେ ଅନୁରୋଧ କରାଯାଉଥିଲେ ସୁଦ୍ଧା ଲୋକେ ଏହାକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସହରରେ ନାଇଟ୍ କର୍ଫ୍ୟୁ ରହିଥିବା ବେଳେ ଜିଲ୍ଲାର ସମସ୍ତ ମନ୍ଦିର ମଧ୍ୟ ବନ୍ଦ ରହିଛି। ଏହା ସହିତ ଅନେକ କଟକଣା ମଧ୍ୟ ଜାରି କରିଛି ଜିଲ୍ଲା ପ୍ରଶାସନ। ଏନେଇ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ନିହାତି ଭାବରେ ଯଦି ଗଞ୍ଜାମ କଥା ଆମେ ଦେଖୁଛେ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତି ସାଂଘାତିକ ରହିଛି, କରୋନା ଉପରମୁହାଁ ରହିଛି। ସଂକ୍ରମଣ କିଭଳି ଭାବରେ କମିବ ସେ ନେଇ ନିହାତି ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତାପରେ ବି କରୋନା ସଂକ୍ରମଣ ବଢ଼ି ଚାଲିଛି। ପ୍ରକୃତରେ କାରଣ କେଉଁଠି ରହୁଛି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯଦି କହିବା ସଂକ୍ରମଣକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣା କରାଯାଇଛି। ନାଇଟ୍ କର୍ଫ୍ୟୁ ଠାରୁ ଆରମ୍ଭ କରି ମନ୍ଦିରରେ ପ୍ରବେଶ ମଧ୍ୟ ଭକ୍ତମାନଙ୍କର ମଧ୍ୟ ପ୍ରବେଶ ବନ୍ଦ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଯେଉଁ ପ୍ରଶାସନ କଟକଣା ରହିଛି ସେ କଟକଣାକୁ ଉଣା ଅଧିକ ଲୋକମାନେ ପାଳନ କରୁଛନ୍ତି। କିନ୍ତୁ ତଥାପି ମଧ୍ୟ ଜିଲ୍ଲାବାସୀ ଯେଉଁ ରହିଛନ୍ତି ସେ ବଜାର ଘାଟ ହଉ ଅଥବା ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ଲୋକମାନେ ମାସ୍କ ଜମା ପିନ୍ଧୁନଥିବା ବେଳେ ଅନ୍ୟ କିଛି ସ୍ଥାନରେ ମଧ୍ୟ ସାମାଜିକ ଦୂରତା ଠାରୁ ଆରମ୍ଭ କରି କରୋନା କଟକଣାକୁ ପାଳନ କରାଯାଉନାହିଁ, ଯାହାଫଳରେ ଏଭଳି ଭାବେ ସଂକ୍ରମଣ ବୃଦ୍ଧି ପାଉଛି ବୋଲି ଯାହା କିଛି ଅଭିଯୋଗ ହେଉଛି। ତେବେ ଆମ ସହିତ କିଛି ବୁଦ୍ଧିଜୀବୀ ଜଡ଼ିତ ହୋଇଛନ୍ତି, ଯେଉଁମାନେ ବ୍ରହ୍ମପୁର ସହରବାସୀ ଅଛନ୍ତି, କିଛି ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ କଟକଣା ସତ୍ତ୍ୱେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି, ପ୍ରତିଦିନ 90 100 ଏଭଳି ଭାବେ ପଜିଟିଭ ବାହାରୁଛି, କାରଣ କଣ ରହୁଛି ଆଜ୍ଞା, କଣ କହିବେ?
ଠିକ କଥା କହିଲେ। ବର୍ତ୍ତମାନ ଏବେ କରୋନା ର ପ୍ରିକସନ ଚାଲିଛି, କିନ୍ତୁ କଟକଣା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ 93, 94, 95 ଏମିତି ପଜିଟିଭର ସଂଖ୍ୟା ବୃଦ୍ଧି ପାଉଛି ଗଞ୍ଜାମ ଜିଲ୍ଲାରେ। ସ୍ପେଶାଲି ବ୍ରହ୍ମପୁର ସହରରେ ଚାରିଆଡ଼ୁ ଲୋକ ବ୍ରହ୍ମପୁର ସହର ଉପରେ ଡିପେଣ୍ଡ କେନ୍ଦ୍ରୀକରଣ ହେଇ ଆସୁଛନ୍ତି। ତେଣୁ ବ୍ରହ୍ମପୁର ସହରରେ ନିହାତି ସଚେତନତା ଦରକାର। ଲୋକମାନେ ଧୀରେ ଧୀରେ ମାସ୍କ ପିନ୍ଧିବାର ବହୁତ ଲୋକ ପାଶୋରି ଗଲେଣି, ତଥାପି ବହୁତ ଲୋକ ମାନୁଛନ୍ତି। ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଆରମ୍ଭ କରିକି ମାସ୍କ ପିନ୍ଧିବାର ନିଶ୍ଚିତ ଭାବେ ମାନୁଛନ୍ତି ଲୋକମାନେ, ପ୍ରଶଂସାଯୋଗ୍ୟ। କିନ୍ତୁ ଲୋକମାନେ ଢିଲା ପଡ଼ିଯାଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଯେମିତି ମନ୍ଦିର ବାଡ଼ି ବନ୍ଦ ହେଲା, ଗହଳିଟାକୁ ଆଭଏଡ୍ କରିବା ଦରକାର। ଆଭଏଡ୍ ପ୍ରଶାସନିକ ଟିକେ ପଦକ୍ଷେପ ନେଲେ ହିଁ ଆମେ କରୋନାରୁ ରକ୍ଷା ପାଇପାରିବା।
ନିହାତି ଭାବେ ଆଜ୍ଞା, ଅନ୍ୟପଟେ ଯଦି କହିବା ବଜାର ହାଟରେ ମଧ୍ୟ ଭିଡ଼ ଜମୁଛି। ପୂର୍ବରୁ ଯେଉଁ ଦୋକାନୀମାନଙ୍କ ରହିଥିଲା କଟକଣା, ସେଇ କଟକଣାକୁ ଯଦି ଲଗାଯାଇଥାନ୍ତା ସେଇଟା ଗୋଟେ ଭଲ ହେଇଥାନ୍ତା ନା କଣ କହିବେ?
ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଲହରରେ ଆମେମାନେ ଯେତିକି ସତର୍କ ଥିଲା, ଯେତିକି ଭୟ ଥିଲା, ସେଟା ତୃତୀୟ ଲହରରେ ଦେଖିବାକୁ ମିଳୁନାହିଁ। ଲୋକମାନେ ଧୀରେ ଧୀରେ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ଏବଂ ପ୍ରଶାସନିକ ଯେହେତୁ ଜୀବନ ଆଉ ଜୀବିକା ଭିତରେ ଦୁଇଟାକୁ ସିଏ ବାଲାନ୍ସ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏଥର ଟିକେ ଢିଲା ଲାଗୁଛନ୍ତି। ଆପଣଙ୍କ ଦେଖିବେ ବଜାର ବାଟରେ ଯେମିତି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଥିଲା, ଲୋକଙ୍କୁ ଦୋକାନୀବାଲାଙ୍କୁ ପୁରା ତାଗିଦ କରାହେଉଥିଲା ଯେ ନାଇଁ, ଆପଣମାନେ ଇଏ କରିବାକୁ ପଡ଼ିବ, ବାଉଁଶ ବାନ୍ଧିକିରି ଲୋକଙ୍କୁ ଡିଷ୍ଟାନ୍ସରେ ମିଟର ରାଉଣ୍ଡ କରି ରହିବାକୁ ପଡ଼ିବ, ସେସବୁ ଦେଖିବାକୁ ମିଳୁନାହିଁ। ଯଦିଓ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଆପଣଙ୍କର ଏଇ ମାସଟା ପିକ୍ ପିରିୟଡ଼ ଜାନୁଆରୀ ଫେବୃଆରୀ ଭିତରେ, ତେଣୁ ମୁଁ ଆଶା କରୁଛି ଯେ ଆମେ ଆଉ ଟିକେ ଷ୍ଟ୍ରିକ୍ଟ ହେବା ପ୍ରଶାସନିକ ତରଫରୁ ଆଉ ଜନସାଧାରଣ ନିଜ ଆଡ଼ୁ ଆମ ନିଜ ଜୀବନ ପାଇଁ, ନିଜର ପରିବାର ଜୀବନ ପାଇଁ ଆମେମାନେ ଟିକେ ସତର୍କ ରହିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏ ଭୋଜି ଭାତ ଫଙ୍କସନରୁ ଟିକେ ଦୂରେଇ ରହିବା ଯେତିକି ଦରକାର ଆମକୁ। ଯେହେତୁ ପ୍ରଶାସନିକ ସରକାର ସେତିକି ସ୍କୋପ୍ ଏଥର ଦେଇଛନ୍ତି, ତେଣୁ ଆମେ ବାଲାନ୍ସ କରି ଯଦି ଚାଲିବା ତାହେଲେ ଭାବୁଛି ଆମେ ନିଜକୁ ସୁରକ୍ଷିତ ରଖିପାରିବା।
ନିହାତି ଏବେ ଗାୟତ୍ରୀ ଶୁଣୁଥିଲେ ବୁଦ୍ଧିଜୀବୀମାନଙ୍କ ଏଭଳି ଭାବେ ମତ ରହୁଥିଲା, ଯେଭଳି ଭାବେ ପୂର୍ବ ବର୍ଷମାନଙ୍କ ଯେଉଁ କଟକଣା କରାଯାଇଥିଲା, ଦୋକାନୀମାନଙ୍କ ନିମନ୍ତେ ପଞ୍ଚସୂତ୍ରୀ ନିୟମ ଜାରି କରାଯାଉଥିଲା, ବ୍ୟାରିକେଡ୍ ଠାରୁ ଆରମ୍ଭ କରି ଗୋଟିଏ ଗୋଲିଆ କରାଯାଉଥିଲା ଏବଂ ଏହା ସହିତ ଉଭୟ ଗ୍ରାହକ ଏବଂ ଯେଉଁ ରହିଛନ୍ତି ଦୋକାନୀ ସେମାନେ ଉଭୟ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରଖି କିଭଳି ଭାବେ ବ୍ୟବସାୟ କରାଯିବ ସେଥି ନିମନ୍ତେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ସେଭଳି କିଛି ପଞ୍ଚସୂତ୍ରୀ ନିୟମ କରାଯାଇନି ସତ, କିନ୍ତୁ ତଥାପି ମଧ୍ୟ ଲୋକମାନଙ୍କୁ ସତର୍କ କରିବା ନିମନ୍ତେ କେବଳ ଜିଲ୍ଲା ପ୍ରଶାସନକୁ ଯାହାକି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ପୁଣି ଥରେ ଯେଉଁ କଟକଣା ରହିଛି ସେ କଟକଣାକୁ ବଳବତ୍ତର କରାଯାଇଥାନ୍ତା, ତେବେ ନିହାତି ଏବେ ସଂକ୍ରମଣ
ସଚେତନ ଏବଂ ସତର୍କ ହେବା ଜରୁରୀ ହୋଇପଡ଼ିଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ କରୋନା ବର୍ତ୍ତମାନ ଉପରମୁହାଁ ରହିଛି, ସଂକ୍ରମଣ କିଭଳି ଭାବରେ କମିବ ସେ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସରିଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ। ପଞ୍ଚାୟତ ନିର୍ବାଚନ ପାଇଁ ସୋମବାର।